ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସମ୍ବାଦ ଆମ ଓଡ଼ିଶା ତରଫରୁ ରାମେଶ୍ବର ସାହୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସହେଲା କୁଇଲତା ସମାଜର ପୂର୍ବତନ ସଭାପତି ସ୍ୱର୍ଗତ ରାମେଶ୍ବର ସାହୁ ଓର ପାଲାଙ୍କ ପହିଲା ଶ୍ରାଦ୍ଧ ବାର୍ଷିକୀ ଅବସରରେ ଲମରୁପାଲି ମା ରଣେଶ୍ୱର ରାମଚଣ୍ଡୀ ପୀଠରେ ସମ୍ବାଦ ଆମ ଓଡ଼ିଶା ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦିନ ମୁଖ୍ୟ ଅତିଥି ଭାବେ ଯୁବନେତା ସୁବ୍ରତ ସିଂ, ସମ୍ମାନିତ ଅତିଥି ଭାବେ ମନ ମାଝୀ ଯୋଗଦାନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଶିଶିର କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ନିମଇ ଚରଣ ଭୋଇ, ଯୁଗଲ କିଶୋର ପ୍ରଧାନ, ଶିବପ୍ରସାଦ ଭୋର, ଚତୁର୍ଭୁଜ ପ୍ରଧାନ, ପଞ୍ଚାନନ ଦଳପତ, ସୁଭାଷ ଭୋଇ ଆଦି ସ୍ୱର୍ଗତ ରାମେଶ୍ବର ସାହୁଙ୍କ ସ୍ମୃତି ଚାରଣ କରିଥିଲେ। ଅଧ୍ୟାପକ ସୁକୁମାର ଭୋଇ ଏହି ସଭା କାର୍ଯ୍ୟକେ ସଂଯୋଜନା କରିଥିଲେ। ଅନିଲ ପ୍ରଧାନ ଅତିଥିମାନଙ୍କର ପରିଚୟ କରାଇଥିଲେ ଆଉ ତୁଷାରକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦିବଙ୍ଗତ ରାମେଶ୍ବର ସାହୁଙ୍କର ବହୁତ ଉଚ୍ଚ ପଦପଦାଧିକାରୀ ନେଇଥିଲେ ବି ସମସ୍ତଙ୍କୁ ସାଙ୍ଗେ ନେଇକି ଯେତେ
ରଣେଶ୍ୱର ରାମଚଣ୍ଡୀ ନମ ସମଲେଶ୍ୱରୀ। ଆଜିକା
ଶ୍ରୀମାନ ପଞ୍ଚାନନ ଦଳପତ ଆଜ୍ଞା।
ଗାର୍ଡିଆନ ହିସାବରେ ସମସ୍ତେ ଗ୍ରହଣ କରିଥିଲେ ମଧ୍ୟ ସେ କେନ୍ସି ଜାତି ବା କେନ୍ସି ଏଇଟା ଗୋଟେ ସର୍ବଧର୍ମ ସମନ୍ୱୟ ସଭା ଭଳିଆ ବହୁତ ବଡ଼ ବଡ଼ ବ୍ୟକ୍ତି ସବୁ ବର୍ଗରୁ ଟାଇମରେ ଯେତେବେଳେ କି ସରକାର ମଧ୍ୟ କହୁଛେ କମ କମ।